ମୋର୍ ଏନ୍ତା ପିଲାମାନେ ମୋର୍ ଲେଖେନ୍ ଗୋଟେ ନିରୀହ ଟୁକେଲର ଭରସାକେ କାଣା ନିଜର ହତିଆର ଭାବିଛ ଆଉ ଖେଲି ଚାଲିଛ? ଲେକିନ୍ ନାଇଁ, ବହୁତ ଖେଲିଦେଲୁ।
ନାରୀ ଅର୍ଥ ଦୁର୍ବଳ ନୁହଁ, ସାହସ। ନାରୀମାନେ କେବଳ ସହିବାକୁ ଜନ୍ମ ହୋଇନାହାନ୍ତି, ସେମାନେ ସାହସ ଜୁଟାଇଲେ ଜବାବ ବି ଦେଇପାରନ୍ତି। ଏକ ସମୟ ଥିଲା ଯେବେ ଘରେ ରହିବାକୁ ସେମାନେ ବାଧ୍ୟ ଥିଲେ, ହେଲେ ଏବେ ଆଉ ସେ ସମୟ ନାହିଁ।
ମୋର୍ ଏନ୍ତା ପିଲାମାନେ ମୋର୍ ଲେଖେନ୍ ଗୋଟେ ନିରୀହ ଟୁକେଲର ଭରସାକେ କାଣା ନିଜର ହତିଆର ଭାବିଛ ଆଉ ଖେଲି ଚାଲିଛ?
ପୁରପଲ୍ଲୀଠୁ ଆରମ୍ଭ କରି ଟୋକିଓ ଅଲିମ୍ପିକ ସବୁଠି ସେମାନେ ଜଗତଜିତା।
ଲେକିନ୍ ନାଇଁ, ବହୁତ ଖେଲିଦେଲୁ।
ସେମାନେ ସ୍ୱୟଂ ସିଦ୍ଧା। ସେମାନଙ୍କୁ ପ୍ରୋତ୍ସାହିତ କଲେ ଠିକ୍ ସମୟରେ ସେମାନେ ଉଚିତ ଜବାବ ବି ଦେଇପାରନ୍ତି। ତେବେ ନାରୀଙ୍କ ଆତ୍ମସୁରକ୍ଷା, ସାହସ ସମ୍ପର୍କିତ ଏକ ଭିନ୍ନ ଧରଣର କାହାଣୀକୁ ନେଇ ବଲାଙ୍ଗୀର ମାଟିର ମନମୋହକନ ଫିଲ୍ମ ପ୍ରଯୋଜନାରେ ରିଲିଜ୍ ହୋଇଛି କୋଷଳୀ କ୍ଷୁଦ୍ର ଚଳଚ୍ଚିତ୍ର ଜବାବ।
ଜୀବନରେ ତୁ ହିଁ ସବୁଥିରୁ ବଡ଼ ଯୋଦ୍ଧା ହୋ। ତୋର ଲାଗି ତତେ ହିଁ ଲଢ଼ବାକେ ପଡ଼ବା। କେନୁ ସବାଲ କରବାକେ ହେବା ତ କେନୁ ଜବାବ ଦେବାକେ ପଡ଼ବା।
ଏନେଇ ସ୍ଥାନୀୟ ସାମ୍ବାଦିକ ଭବନଠାରେ କ୍ଷୁଦ୍ର ଚଳଚ୍ଚିତ୍ର ଶୁଭ ଉନ୍ମୋଚନ ହୋଇଛି।
ଆଉ ଫିଲ୍ମରେ story, screen play, edit, direction ସବୁ ଦାୟିତ୍ୱଟା ମୁଁ ନିଜେ କରିଛେଁ। ଆଉ ଗୋଟେ ପୁରା ରିଅଲ୍ ଲାଇଫ୍ ଷ୍ଟୋରି ସେଟାକେ ନେଇକି ମୁଁ ବନେଇଛୁ। ମାନେ ଷ୍ଟୋରିରେ ମୋତେ ଗୋଟେ ଜିନିଷ ହାଇଲାଇଟ୍ ଲାଗଲା ଯେ ଗୋଟେ ଟୁକେଲଟି ନିଜେ କେନ୍ତା କରି ନିଜେ ନିଜର ସେଲ୍ଫ ଡିଫେନ୍ସ କରିପାରୁଛେ ଆଉ ନିଜର ଗୋଟେ ସେଲ୍ଫ କନଫିଡେନ୍ସ ତାର ଉପରେ ଯେନ୍ ସେ ନିଜେ ବିଲିଭ୍ କରିପାରୁଛେ, ଆର୍ ଏତେ ପରିସ୍ଥିତି ଏନ୍ତା ସିଚୁଏସନ୍କେ ସେ ଏକଲା ଜଣେ କେନ୍ତା ସାମ୍ନା କରୁଛେ, ସିଏ ଯେନ୍ ତାର ସ୍ପିରିଟ୍ଟା, ତାର ଫାଇଟିଂ ସ୍ପିରିଟ୍ଟା ମୋତେ ବହୁତ ଇନ୍ସପାୟାର କରିଥିଲା। ଆଉ ଆଗରୁ ବି ଆମେ ଦୁଇ ତିନିଟା ଫିଲ୍ମ ଇ ଟପିକ୍କେ ନେଇକରି ବନେଇଛୁ, ଓମେନ୍ ଏମ୍ପାୱାରମେଣ୍ଟକେ ନେଇକରି ପିଞ୍ଜରା କରିଥିଲେ ଲାଷ୍ଟ ଟାଇମ୍। ଆଉ ଏଇଟା ବହୁତ ଅଲଗା ଷ୍ଟୋରି, ତ ସେଥିରୁ ମୋତେ ଇନ୍ସପାୟାର କରିଥିଲା, ସେଥିଲାଗି ମୁଁ ଏ ଫିଲ୍ମଟା ହିଁ ବନାଲି। ମୋତେ ବହୁତ ଟଚ୍ କରିଦେଲା ସେ ଜିନିଷଟା।
ଏଇଟା ଜବାବ ଫିଲ୍ମଟା ଆମର୍ ମାନେ ଆମର୍ ଇନର୍ କଲଚର୍କେ ନେଇକରି ହେଇଛେ, ଯେନ୍ଟାକି ମାନେ ପିଲାମାନେ ଯେନ୍ମାନେ କି ଗୁଟେ ତଥାକଥିତ ହିସାବେ ଯେନ୍ମାନେ କମେଣ୍ଟ ମାରୁଥିଲେ କିମ୍ବା କଲେଜ ପଢ଼୍ଲା ବେଲ୍କେ ଟିକେ ଉଦୁରଛୁଆ ହଉଥିଲେ, ତ ସେ ସମୟରେ କେନ୍ତା କରି ମାନେ ଟାଇମ୍ ସିଚୁଏସନ୍ ଥିଲା, ସେ ଉପରେ ଆମର୍ ଇ ଫିଲ୍ମଟା ତିଆରି ହେଇଛେ। ଆଉ ଦୁଇ ନମ୍ବର କଥା ହେଲା ଯେ ଏହା ଯେନ୍ ମହିଳାମାନେ, ଯେନ୍ ଛୁଆମାନେ ସ୍କୁଲ ପରେ ପରେ ପରର୍ ଟାଇମ୍ଟା ଯେନ୍ଟା କଲେଜ୍କେ ପଢ଼ି ଯାଉଛନ୍, ସେମାନେ କେନ୍ତା କରି ମାନେ ସେଲ୍ଫ ଡିଫେନ୍ସ ଉପରେ, ମାନେ ନିଜେ ସେଲ୍ଫ କେନ୍ତା କରି ଡିଫେନ୍ସ କରିପାରିବେ, ସେ ଉପରେ ଫିଲ୍ମଟା ହେଇଛେ।
ମେସେଜ ଏଇଟା ଦେବା ଲାଗି ଚାହୁଁଛେ ଯେ କେହିନି ଟୁକେଲ୍ ମାନେ କମ୍ ନୁହେଁ, ସେ ପିଲା ଟୁକେଲ୍ ସମସ୍ତେ ସମାନ, ଆଉ ସେଲ୍ଫ ଡିଫେନ୍ସ ଶିଖବାର୍ କଥା ସବୁ ଟୁକେଲ୍ ମାନକେ। ଫିଲ୍ମ ଉପରେ ତ ମାନେ ଷ୍ଟାର୍ଟିଂ ଏଇଟା ନୁହେଁ, ସେ ଷ୍ଟାର୍ଟିଂ ମୋର୍ ଥିଲା ପିଞ୍ଜରା, ଇଟା ଚାଲିছে, ଏଇଟା ରିହର୍ସାଲ୍ ଟାଇପ୍ର, ବହୁତ ଆଗକେ ଯିବାର ଅଛି ମୋତେ।
ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଡକ୍ଟର ଶ୍ରୀକର ମିଶ୍ର, ସମ୍ମାନିତ ଅତିଥି ଭାବେ ସଦର ବ୍ଲକ ଅଧ୍ୟକ୍ଷ ଗୋଲାପ ବାଗ ଯୋଗ ଦେଇଥିଲେ। ଆନୁଷ୍ଠାନିକ ଭାବେ ଫିଲ୍ମର ଉଦ୍ଘାଟନ ହୋଇଯାଇଛି। ଏକାଧାରରେ କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ଓ ସମ୍ପାଦନା ଭାର ଆଶୁତୋଷ ମିଶ୍ର ନିର୍ବାହ କରିଛନ୍ତି। ଏଥିରେ ବିଭୁ କଲ୍ୟାଣ, ଶ୍ରଦ୍ଧା, ଅମିୟ ରଞ୍ଜନ, ଅନୁପ୍ରିୟା ବୈଷ୍ଣବ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି।
ତୁ ହିଁ ସବୁଥିରୁ ବଡ଼ ଯୋଦ୍ଧା ହୋ। ତୋର ଲାଗି ତତେ ହିଁ ଲଢ଼ବାକେ ପଡ଼ବା। କେନୁ ସବାଲ କରବାକେ ହେବା ତ କେନୁ ଜବାବ ଦେବାକେ ପଡ଼ବା।
ଏ ଫିଲ୍ମ ନାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଥିବା ବେଳେ ଦର୍ଶକଙ୍କୁ ବେଶ୍ ମନ ଛୁଇଁବ ବୋଲି ଆଶା କରାଯାଇଛି।
ମୋର୍ ଏନ୍ତା ପିଲାମାନେ ମୋର୍ ଲେଖେନ୍ ଗୋଟେ ନିରୀହ ଟୁକେଲର ଭରସାକେ କାଣା ନିଜର ହତିଆର ଭାବିଛ ଆଉ ଖେଲି ଚାଲିଛ? ଲେକିନ୍ ନାଇଁ, ବହୁତ ଖେଲିଦେଲୁ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।